ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ମୁଇଁ ତ ପୁରା ଭଲସେ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ମୁଇଁ ଆଜି ତ ପଣସ ଆଲୁ ଆରୁ କାବିଲି ଚନା ତରକାରୀ କରବାର୍ ଲାଗି ଯାଉଛେଁ। ଆର୍ ଦେଖୁ ମୁଇଁ କେନ୍ତି କରି କରୁଛେଁ। ଏ ଦେଖୁଁ, ଆମେ କିନି ଆଜି ତ ଏଇଟା କାବିଲି ଚନା ସିଝେଇଛୁଁ। ଆର୍ ଏଥିରେ ଆମେ ପଣସ ଦେଇଦେମୁ, ଏଇଟା ପଣସ ତରକାରୀ ରାନ୍ଧମୁ। ଏଇଟା ଆମେ ସିଝେଇ ଦେମୁ ଟିକେ, ଆର୍ ଏଇଟା କାବିଲି ଚନା ଆର୍ ପଣସ ତରକାରୀ ରାନ୍ଧମୁ। ଆର୍ ସେଥିରେ ଆଲୁ ବି ଟିକେ ଦେଇଛୁଁ ଆମେ, ଆଲୁ ଖଣ୍ଡେ ଖଣ୍ଡେ ପଡ଼ିଛି, ଆର୍ ହଳଦୀ ଦେଇଦେଲୁ। ଆର୍ ଏଥର ଦେଇଦେମା ନୁନ୍ ଟିକେ। ଆଉ ଏଇଟା ଆମେ ଇହାଦେ ସିଝେଇ ଦଉଛୁଁ ଏଇଟା। ଦେଖ, ମୁଇଁ ଜିରା ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି କାଢ଼ିଛେଁ। ଏଥିରେ ଦେଇଦେମି ଅଦା, ଆର୍ ଏଥିରେ ପିଆଜ ରସୁଣ ମୁଇଁ କିଛି ନାଇଁ ଦିଏଁ। ଆଉ ଏଇଟା ଏମିତି ଏଇଟା ପିସା ବିନା ପିଆଜ ରସୁଣରେ ବନା। ଏ ଦେଖ, ମୁଇଁ ତ ମସଲାଟା ପିସେଇ ସାରିଲିନ। ଏଇଟା ଅଦା ଆରୁ ଜିରା ମସଲା ଦେଇଛେଁ। ଆଉ ଏଇଟା ପାତଲଘଣ୍ଟା ବି ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲିନ, ଏଇଟା ମୁଇଁ ଦେମି। ଏ ଦେଖୁନ୍, ଆମେ ତ ପଣସ ତରକାରୀ ରାନ୍ଧମୁ ଏଇଟା। ଆର୍ ଏଥିର ଲାଗି ମୁଇଁ ମସଲା ପିସେଇଛେଁ, ପାତଲଘଣ୍ଟା, ଏଥିରେ ଦେମି ମିର୍ଚା ଗୁଣ୍ଡ, ହଳଦୀ, ମସଲା ଗୁଣ୍ଡ, ଆଉ ଏଇଟା ଜିରା ଦେମା, ଡାଲଚିନି ଦେମା, ଆଉ ଯେ ତେଜପତର, ତେଲ ଟିକେ ଦେଇଦେମା। ତେଲ ତ ଜିରାଟା ଦେଇଦେଲୁନ ଆମେ, ଜିରା ଆର୍ ତେଜପତ୍ର ଦିଆହେଇଛି। ଏଇଟା ଟିକେ ଫୁଟିଗଲେ ଏଇଟା ଦେମା। ଏ ଦେଖୁନ୍, ମିର୍ଚା ଗୁଣ୍ଡ ଆର୍ ହଳଦୀ ଦେଇଦେମା। ଏଥର ମସଲା, ଆର୍ ତ ଆମେ ପିଆଜ ରସୁଣ କିଛି ନାଇଁ ଦେଇ। ମସଲା କେନ୍ତା ଟିକେ ଭାଜି ଭାଜି ଦେମା, କଞ୍ଚା ହେଇଗଲେ ଭଲ ନାଇଁ ଲାଗେ। ଦେଖୁନ୍, ମସଲାଟା ତ ହେଇଗଲାନ, ଚାରିଆଡ଼ୁ ତେଲ ତାର ପରେ ଛାଡ଼ି ପଡ଼ଲାନ। ଏଥର ଜଣା ପଡ଼ବା ଏଇଟା ମସଲା ହେଇଗଲାନ ବୋଲିକରି। ଏଥର ଏଇଟା ନୁନ୍ ଟିକେ ଦେଇଦେଲି। ଏଥର ପାତଲଘଣ୍ଟା ପିସା ହେଇଥିଲା, ଏଇଟା ଦିଆହେଲା। ଆର୍ ଏଥର ତ ନୁନ୍ ଟିକେ ସିଝାଲା ବେଲେ ଦିଆ ହେଇଥିଲା, ଆର୍ ଏଥିରେ ବି ଲାଗ୍ବାର୍ ଲାଗି ନୁନ୍ ଟିକେ ଦିଆହେଇଛି। ଏ ଦେଖୁନ୍, ମସଲାଟା ତ ପୁରା ହେଇଗଲା। ଏଇଟା ତ ଏଥିରେ ନାଇଁ ଧରେ ବୋଲେ ସେଥିରେ ରୁକିଦେମା ଏଇଟା। ଏ ଦେଖୁନ୍, ଆମର ତ ଆଲୁ, ପଣସ ଆରୁ କାବୁଲି ଚନା ତରକାରୀଟା ପୁରା ରେଡ଼ି ହେଇଗଲା। ଏ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ପୁରା, କେତେ ସୁନ୍ଦର ଦିଶୁଛେ ବି ତ। ଏ ଦେଖୁନ୍, ପୁରା ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ତ ପଣସ ତରକାରୀଟା ରାନ୍ଧିକରି ଆସିଲିନ। ଆର୍ ମୁଇଁ ଯେନ୍ ରାନ୍ଧିଛେ ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ କମେଣ୍ଟ ବତାବେ। ରଖୁଛେ ସିନେ, ବାଏ।